ବରିଷ୍ଠ ନାଗରିକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ତଥା ବାର୍ଷିକ ସାଧାରଣ ସଭା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଏସ୍କେ ହିଲ୍ ଭ୍ୟୁ ଡଙ୍ଗରିପଡ଼ା ରିସଗାଁଠାରେ ସଭାପତି ବିଜୟ କୁମାର ହୋତା ଏବଂ ସମ୍ପାଦକ ଗିରିଜାଶଙ୍କର ବାବୁଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ସଂଘ ତରଫରୁ ପ୍ରତିବର୍ଷ ଭଳି ଅଷ୍ଟମ ବାର୍ଷିକ ଉତ୍ସବ ତଥା ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମହାସଂଘ ଓଡ଼ିଶା ରାଜକିଶୋର ସାମନ୍ତରାୟ, ସଭାପତି, ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଭା ପ୍ରଫେସର ହଟଲୁ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଳାହାଣ୍ଡି ଦିନେଶ କୁମାର କହଁର ଉପସ୍ଥିତ ଥିଲାବେଳେ ଅନୁଷ୍ଠାନର ଉପଦେଷ୍ଟା, କର୍ମକର୍ତ୍ତା, ବ୍ଲକ ସମିତିର ପ୍ରତିନିଧି ସମେତ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ଥିଲେ। ନିରପେକ୍ଷତାର ବିଶ୍ୱାସ ଭିତ୍ତିରେ ରାଜନୀତି, ଜାତି, ବର୍ଣ୍ଣ ନିର୍ବିଶେଷରେ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନଙ୍କୁ ନେଇ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଏକତା ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆଜି
ବର୍ତ୍ତମାନ ଯୋଉ 60 ବର୍ଷ ପରେ ଅବସର ନେଉଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ସରକାର କଣ ବ୍ୟବସ୍ଥା ଅଛି ଆଉ କଣ କଣ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି ସରକାର?
ଦୁଃଖର କଥା, ନୂତନ ସରକାର ଆମେ ଯେଉଁ ଦାବି ଜଣାଇଥିଲୁ, ସେ ଦାବି ଅନୁସାରେ ସେମାନେ ମଧୁବାବୁ ପେନସନ ଯୋଜନାରେ ଏବଂ ଜାତୀୟ ସୁରକ୍ଷା ଯୋଜନାରେ ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3000, 3500 ଦେବାର କଥା ଥିଲା। କିନ୍ତୁ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମକୁ 3500 ଦେଇଥିଲା ବେଳେ 26,75,000 ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ସେଥିରୁ ବଞ୍ଚିତ କରିଛନ୍ତି। ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ ଯୋଜନା। ସ୍ୱାସ୍ଥ୍ୟ ଯୋଜନାରେ ପୂର୍ବ ସରକାର ଯେଉଁ 1 କୋଟି 3 ଲକ୍ଷ ପରିବାରକୁ ଦେଇଛନ୍ତି, ସେମାନଙ୍କୁ ସେତିକି ଦେଇଛନ୍ତି। ଆମର ସେଥିରେ ଡିମାଣ୍ଡ ଥିଲା ଯେ ଇନକମ୍ ଟ୍ୟାକ୍ସ ଦେଉନଥିବା ପ୍ରତ୍ୟେକ ଲୋକଙ୍କୁ ଏଥିରେ ସାମିଲ କରାଯାଉ, ଯାହା କରିନାହାନ୍ତି। ଆଉ ଗୋଟେ କେନ୍ଦ୍ର ସରକାର ପ୍ରାୟୋଜିତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହେଉଛି ଆୟୁଷ୍ମାନ ବୟୋବନ୍ଦନା ଯୋଜନା। ସେଥିରେ ସେମାନେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ବା ମହିଳା ପୁରୁଷଙ୍କୁ ଏଇ ଯୋଜନାରେ ସାମିଲ କରିଥିଲା ବେଳେ 60ରୁ 69 ବର୍ଷ ବୟସ୍କଙ୍କୁ ଏଥିରେ ସାମିଲ କରିନାହାନ୍ତି, ଯାହାକି ସରାସର ଅନ୍ୟାୟ। ଏଇଟାକୁ ମଧ୍ୟ ଆମେ ଡିମାଣ୍ଡ କରିଛୁ। ବାକି ଗରିବ ଭାଇ ଭଉଣୀମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ଦେଉଛନ୍ତି, ସେଟାକୁ ଆମେ 10 କେଜି ପାଇଁ ଡିମାଣ୍ଡ କରିଛୁ। ଆଉ ଗୋଟିଏ ସରକାର ବରିଷ୍ଠ ନାଗରିକ ସଂଘମାନଙ୍କ ପାଇଁ ଗୋଟିଏ ଅବଦାନ ସ୍କିମ୍ ଥିଲା, ସେଇଟା 100ରୁ ଉର୍ଦ୍ଧ୍ୱ ସଂଘକୁ 50,000 ଟଙ୍କା ପ୍ରାଥମିକ ଅନୁଦାନ ଥିଲାବେଳେ ବାକି ଥିବା ସବୁ ରେଜିଷ୍ଟର୍ଡ ଆସୋସିଏସନକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। କେନ୍ଦ୍ର ସରକାର 2020ରୁ ରେଲୱେ କନସେସନ ପ୍ରତ୍ୟାହାର କରିନେଇଛନ୍ତି। ତାକୁ ମଧ୍ୟ ଆମେ ବିଭିନ୍ନ ଫୋରମରେ ସେ କଥା ଉଠେଇଛୁ। ସେଟାକୁ ମଧ୍ୟ ସେମାନେ ରେଷ୍ଟୋର କରୁନାହାନ୍ତି, ଯାହାକୁ ଗୋଟିଏ ଅଦ୍ଭୁତ ପ୍ରକାର ଯୁକ୍ତି କରୁଛନ୍ତି ଯେ ସେ ଆମେ କ୍ଷତି ହେଉଛି। ବରିଷ୍ଠ ନାଗରିକମାନେ ହେଉଛନ୍ତି ଗୋଟିଏ ଭଲନେରେବଲ୍ କ୍ଲାସ୍ ଅଫ୍ ପିପୁଲ୍, ସେମାନଙ୍କ ପାଇଁ ଏପର୍ଯ୍ୟନ୍ତ ସେଇ ବ୍ୟବସ୍ଥାଟା ହୋଇନାହିଁ। ଆଉ ଆପଣ ଆଉ କେଉଁ ବିଷୟରେ ପଚାରୁଛନ୍ତି?
ବାର୍ଷିକ ଉତ୍ସବ।
ଆଜି ଆମର ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ଜିଲ୍ଲାର ସେମାନେ ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ସହିତ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ କରୁଛନ୍ତି। ସେ ସମ୍ପୂର୍ଣ୍ଣ ଜିଲ୍ଲାରେ ବ୍ଲକ ଗୁଡ଼ିକୁ ସାମିଲ କରିଛନ୍ତି। ସେମାନଙ୍କର ଯେଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେସବୁ କାର୍ଯ୍ୟକ୍ରମ ସହିତ ସେମାନେ ସବୁଠାରୁ ବଡ଼ ଜିନିଷ ହେଲା ଯେ ଆମ ପାଇଁ ସରକାର ଯେଉଁ ସାମ୍ବିଧାନିକ ଅଧିକାର ଦେଇଛନ୍ତି, ଯେଉଁ ନୀତିଗତ ଅଧିକାର ଦେଇଛନ୍ତି, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ତାର ସୁଫଳ ସେଟା ମିଳିପାରୁନାହିଁ। ଯେତେବେଳେ ଆମେ ଆମର ପଲିଟିକାଲ ରିପ୍ରେଜେଣ୍ଟେଟିଭକୁ ନିମନ୍ତ୍ରଣ କରୁଛୁ, ଏସବୁ ମଧ୍ୟ ତାଙ୍କୁ ଜଣାଇବା ଦରକାର ଯେ ଆମର ଯେଉଁ ଅଧିକାର ତୁମେ ଦେଇଛ, ସେ ଅଧିକାର ଗୁଡ଼ିକ କାର୍ଯ୍ୟକାରୀ କରାଯାଉ। ଆପଣ ଉଦାହରଣ ଦେଇ କହିବି, ମାତା ପିତା ଭରଣ ପୋଷଣ ଆଇନ, ସେଥିରେ ଉପଜିଲ୍ଲାପାଳଙ୍କ ନିଷ୍ପତ୍ତି ରହିଛି ଯେ ଗୋଟେ ଟ୍ରାଇବୁନାଲ ରହିଛି। ସେ ଟ୍ରାଇବୁନାଲରେ ଯେଉଁ ବରିଷ୍ଠ ନାଗରିକ ପିଲାଙ୍କ ଦ୍ୱାରା ଅବହେଳିତ ହୁଅନ୍ତି, ସେମାନେ ଟ୍ରିବ୍ୟୁନାଲକୁ ଯିବେ, 90 ଦିନ ଭିତରେ ଏଇଟା ସମାଧାନ ହେବ। କିନ୍ତୁ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଏବେ ଆମେ ଏଇ କଥା ଦାବି ଜଣାଇଲା ପରେ ସରକାର ତାଙ୍କର ଗୋଟିଏ ସାର୍କୁଲାର କରିଛନ୍ତି, କିନ୍ତୁ ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯଦି ଆମେ ଆମ ଅଧିକାର ବିଷୟରେ ଆମ ପ୍ରିଭିଲେଜ ବିଷୟରେ ଲୋକମାନେ ନ ଜାଣିବେ, ସେମାନେ କେମିତି ଦାବି କରିବେ ସରକାରୀ କର୍ମଚାରୀଙ୍କ ପାଖରେ ବା ଆମର ଯେଉଁ ଅଥରିଟି ଅଛନ୍ତି? ଏ ଦିଗରେ ଆମେ ରାଜ୍ୟ ସ୍ତରରେ କାମ କରୁଛୁ। ଜିଲ୍ଲା ସ୍ତରରେ ମଧ୍ୟ ଏଇ ଯେଉଁ ବରିଷ୍ଠ ନାଗରିକ ସଂଘ କଳାହାଣ୍ଡିର ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଗ୍ରାମାଞ୍ଚଳରେ ଥିବା ବ୍ଲକ ଲେବୁଲରେ ଯେଉଁ ଆମର ସାମାଜିକ ସୁରକ୍ଷା ଅଛନ୍ତି, ତାଙ୍କ ପାଖରେ ଯାଇକି ମଧ୍ୟ ଆମର ଦାବି ଗୁଡ଼ିକ ଜଣାଇବା ଦରକାର। ସେମାନେ ସବୁଠାରୁ ମୁଖ୍ୟ କାର୍ଯ୍ୟ ହେଉଛି ଆମେ ଆୱାର ହେବା ଦରକାର, ଏକାଠି ହେବା ଦରକାର, ଯାହାଫଳରେ କି ସରକାର ଆମକୁ ଦୟା କରୁନାହାନ୍ତି। ଆମର ସମ୍ପୂର୍ଣ୍ଣ ସମସ୍ତ ସମୟ ଆମେ ସମାଜ ପାଇଁ, ପରିବାର ପାଇଁ ଏବଂ ଦେଶ ପାଇଁ ତ୍ୟାଗ କରିଛୁ। ସେ ତ୍ୟାଗର ପ୍ରତିଦାନରେ ଆମେ ଏଇଟା ପାଉଛୁ। ତେଣୁ ସେଗୁଡ଼ିକ କେମିତି ଆମର ସବୁ ଗୋଟିଏ ହେଲା ସାଧାରଣ କଥା କହିବି, ଗୋଟିଏ ଆଇଡେଣ୍ଟି କାର୍ଡ ପୋଲିସ ଦଉଛି। ସେ ଆଇଡେଣ୍ଟି କାର୍ଡ ମଧ୍ୟ ମୁଁ ଆଜି ଖବର ପାଇଲି, ସେଇ କାର୍ଡଟାକୁ ମଧ୍ୟ ପୋଲିସ ତାକୁ ପ୍ରଦାନ କରୁନାହାନ୍ତି। ଦୁଃଖର କଥା, ଏଥିରେ କେତେ ପଇସା ଖର୍ଚ୍ଚ ହେବ? ଗୋଟିଏ ଆଇଡେଣ୍ଟି କାର୍ଡ ଦେଲେ ପୋଲିସ ଜାଣିପାରିବ ତାଙ୍କ ଜୁରିସଡିକ୍ସନ ଭିତରେ କେତେ ବରିଷ୍ଠ ନାଗରିକ ଅଛନ୍ତି। ଦୁଃଖର କଥା, ଏଇଗୁଡ଼ିକ ମଧ୍ୟ ସେମାନେ କରୁନାହାନ୍ତି।
ବିଜୟ କୁମାର ହୋତା, ମୁଁ ସଭାପତି, ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି।
ବର୍ତ୍ତମାନ ଆଜି ବାର୍ଷିକ
ବରିଷ୍ଠ ନାଗରିକ ସଂଘ କଳାହାଣ୍ଡି ଯେତେ ଗୁଡ଼ିଏ କାମ କରିଛି, ବର୍ତ୍ତମାନ ଆମେ ତା ଆକ୍ଟିଭିଟି ଦେଲୁ, ସବୁ ଯାକ ତ ମୋତେ କହିବା ପାଇଁ ସମ୍ଭବ ନୁହେଁ। ଏବେ ପ୍ରଥମରେ ବଡ଼ କାମ ହେଲା, ଆମେ ID card ଲାଗି ପ୍ରତ୍ୟେକ ବରିଷ୍ଠ ନାଗରିକ ଯେମିତି ଗୋଟେ କାର୍ଡ଼ ପାଇବେ, ସେଇ ବାବଦରେ ଆମେ ଅନବରତ ଚେଷ୍ଟା କରିଆସିଛୁ ଆଉ ସମସ୍ତେ ପ୍ରାୟ କାର୍ଡ଼ ପାଇସାରିଲେଣି। ବରିଷ୍ଠ ନାଗରିକ ସଂଘର ଗୋଟେ ମିଟିଂ ଆମେ କରିଛୁ ଜିଲ୍ଲା କଲେକ୍ଟର ଅଫିସରେ, ଯେଉଁଠିକି ପ୍ରତ୍ୟେକ 3 ମାସକୁ ଥରେ ଥରେ ଆଲୋଚନା ହେବ, ବରିଷ୍ଠ ନାଗରିକ ସଂଘର କ'ଣ ଉନ୍ନତି, କ'ଣ ଉନ୍ନତି କରାଯାଇପାରିବ। ଆମର ଘର ଲାଗି ବି ଗୋଟେ ପ୍ରଚେଷ୍ଟା ଚାଲିଛି ଏବଂ ବରିଷ୍ଠ ଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କ ସହିତ ଆମେ ଆଲୋଚନା କରିସାରିଛୁ। ଆଉ ବର୍ତ୍ତମାନ ସେ ପ୍ରପୋଜାଲ ଯିବ, ବର୍ତ୍ତମାନ RDC ପାଖକୁ ଯିବ। ତେଣୁ ଆମେ ଆଶା କରୁଛୁ ଯେ 6 ମାସ ଭିତରେ ଆମେ ଆମ ନିଜସ୍ୱ ଘର ଗୋଟେ ପାଇଯିବୁ, ଯେଉଁଥିରେ କି ଆମର ମେମ୍ବର୍ସ ମାନଙ୍କର ରିକ୍ରିଏସନ୍, ତାଙ୍କର ଖେଳ କୁଦ, ସବୁ ପ୍ରକାର ଇନଡୋର ଗେମ୍ସ, ସବୁ ପ୍ରକାର ସୁବିଧା ସେମାନେ ପାଇପାରିବେ।
ବର୍ତ୍ତମାନ କଳାହାଣ୍ଡିରେ କେତେ ବରିଷ୍ଠ ପାଖରେ ଅଛି?
ନାଇଁ, ବରିଷ୍ଠ ନାଗରିକଙ୍କର କୌଣସି ତାଲିକା ସରକାରଙ୍କ ପାଖରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ନାହିଁ। କିନ୍ତୁ ଆମେ ପ୍ରତ୍ୟେକ ବ୍ଲକରେ ଯେଉଁ ID card ଗଠନ କରୁଛୁ ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯେତିକି ID card ଦିଆଯାଉଛି, ଆଉ ଆଶା କରାଯାଉଛି ଯେ ୱିଦିନ୍ 6 ମାସ ଆମେ ପୁରା ଗୋଟେ ସାଧାରଣତଃ ଲିଷ୍ଟ ପାଇଯିବୁ। ଏଇଦିନ ଆମର BPL ଶ୍ରେଣୀ, ଆର୍ଥିକ ଦୁର୍ବଳ ଶ୍ରେଣୀ, ସେମାନଙ୍କ ପାଇଁ ବି ଆମେ କାର୍ଡ କରିବା ବ୍ୟବସ୍ଥା କରୁଛୁ।